ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ସନ୍ଧ୍ୟାକୁ। ଆଜି ମୁଁ କୁକିଂ ଭିଡ଼ିଓ ଛାଡ଼ି ନିଜର କାହିଁକି ବ୍ଲଗ୍ ବନାଉଛି, ମୁଁ ଇଣ୍ଟ୍ରୋଡକ୍ସନ୍ କାହିଁକି ଦେଉଛି, ତ ମୁଁ ସେଇ ବିଷୟରେ ଆଜି ଜଣାଇବାକୁ ଚାହୁଁଛି। ତ ମୁଁ ଫାଷ୍ଟ ୟୁଟ୍ୟୁବ୍ କାହିଁକି ଖୋଲିଲି? ୟୁଟ୍ୟୁବ୍ ତ ସମସ୍ତେ ପ୍ରାୟତଃ ଖୋଲନ୍ତି ଇନକମ୍ ପାଇଁ, ମୁଁ ବି ଖୋଲିଛି ଇନକମ୍ ପାଇଁ, କିନ୍ତୁ କାହିଁକି? ମୁଁ ତ ଆଗରୁ ଖୋଲିନଥିଲି, ଏବେ କାହିଁକି ଖୋଲିଛି? ମୁଁ ପ୍ରଥମେ ତ ମୁଁ ରିଟେଲ୍ ଲାଇନ୍ରେ ଜବ୍ କରୁଥିଲି ମ୍ୟାରେଜ୍ ପୂର୍ବରୁ। ତ ମ୍ୟାରେଜ୍ ହେଇଗଲା, ମ୍ୟାରେଜ୍ ମୋର 3 ବର୍ଷ କମ୍ପ୍ଲିଟ୍ ହେଇଗଲା ଜୁଲାଇକୁ। ତାପରେ ବର୍ତ୍ତମାନ ମୋର 4 ମାସର ଝିଅଟେ। 4 ମାସର ଝିଅ, ଆକ୍ଚୁଆଲି ଜାଣିବାକୁ ଗଲେ ମୁଁ ମୋ ଝିଅ ସକାଶେ ହିଁ କରିଛି। ମୁଁ ପ୍ରେଗନେଣ୍ଟ ହେଲା ପୂର୍ବରୁ ମାନେ ମୋତେ ମୁଁ ଛିଡ଼ା ହେଇକି କରିବାକୁ ପଡ଼ୁଥିଲା ଜବ୍। ସେଇଟା ହେଉଛି SBI credit କାର୍ଡ଼ରେ ମୁଁ ଜବ୍ କରୁଥିଲି, ତ ଛିଡ଼ା ହେଇକି କରିବାକୁ ପଡ଼ୁଥିଲା। ଯେତେବେଳେ ଜାଣିଲି କି ନାଇଁ, ମୁଁ ପ୍ରେଗନେଣ୍ଟ ଅଛି ବୋଲି, ତ ମୋତେ ଛିଡ଼ା ହେବା ପାଇଁ କମ୍ଫର୍ଟେବଲ୍ ନାହିଁ। କାରଣ ସମସ୍ତ, ଖାସ୍ କରିକି ମା କି ଯିଏ ପ୍ରେଗନେଣ୍ଟ ହେଉଛନ୍ତି, ତାଙ୍କର ଟିକେ ମନରେ ଡର ଥାଏ, ତ କାଳେ କିଛି କ୍ରିଟିକାଲ୍ କି କ'ଣ ହେବ, ସେଥିପାଇଁ ପ୍ରୋବ୍ଲେମ୍ ହେବ କି କ'ଣ, ଛାଡ଼ିଦେଲି ଜବ୍। ତ ଜବ୍ ଛାଡ଼ିଦେଲି। ଏବେ ବେବି ହେଲା ପରେ ମୋ ମୁଣ୍ଡରେ ପଶିଲା, ଛୁଆମାନଙ୍କର ବହୁତ ବହୁତ ଗୁଡ଼ାଏ ୱିଶ୍ ଅଛି। ଆଉ ଖାସ୍ କରିକି ଆମେ ବି ଆମ ଲାଇଫ୍ରେ ଯେଉଁଟାକି ଯେଉଁ ଜିନିଷ ଆମେ କରିନୁ, ମୁଁ ଚାହୁଁଛି ଯେ ମୋ ଝିଅ ଲାଇଫ୍ରେ ସେୟା ନ ହଉ ବୋଲି। ତ ସେଥିପାଇଁ ଆଉ ମୁଁ ଚାହିଁଲି କି ପ୍ରଥମେ ତ ମୋ ଝିଅ ପାଇଁ ଏଇଟା ମୁଁ ଖୋଲିଛି ଯେ ଏଥିରୁ ଯଦି ମୋର ଏଥିରୁ କିଛି ଇନକମ୍ ହେଲା, ତ ମୋ ଝିଅର ୱିଶ୍ ତକ ପୂରଣ ହେଇଯିବ। ମୁଁ ପ୍ରଥମେ କୁକିଂ ଭିଡ଼ିଓ ନାଇଁ, ପ୍ରଥମେ ନର୍ମାଲ୍ ଡେଲିଭରି ଭିଡ଼ିଓ କରିଥିଲି, ମୋ ନିଜର ନର୍ମାଲ୍ ଡେଲିଭରି ଭିଡ଼ିଓ କରିଥିଲି। କିନ୍ତୁ ସମାଜକନ୍ଦ ଲୋକଙ୍କୁ କି ମୋ ନିଜର ଆନ୍ତରିକ ବନ୍ଧୁକୁ କାଳେ ପସନ୍ଦ ଆସିବ ୟା ନ ଆସିବ, ସେଥିପାଇଁ ମୁଁ ତାକୁ ଡିଲିଟ୍ ମାରିଦେଲି। ତାପରେ ମୁଁ କୁକିଂ ଭିଡ଼ିଓ ଯେଉଁଟା ମୋର କୁକିଂ କରିବାକୁ ବହୁତ ମୋତେ ଭଲ ଲାଗେ, ବହୁତ ପ୍ୟାସନ୍ ମୋର କୁକିଂ କରିବା। ମୁଁ କୁକିଂ ଭିଡ଼ିଓ କଲି। ଆଉ କୁକିଂ ଭିଡ଼ିଓରେ ମୋତେ ଭଲ ଲାଗିଲା ସେ ଭିଡ଼ିଓ କରିବା ପାଇଁ, କିନ୍ତୁ ଝିଅକୁ ଯେହେତୁ ମୋ ହଜବେଣ୍ଡ ଆଉ ମୁଁ ଆଉ ମୋ ଝିଅ ରହୁଛୁ, ତ ଝିଅ 4 ମାସର, ଟିକେ ଟିକେ କୁକିଂ କଲାବେଳେ ଟିକେ ଖଟ ଖାଟ କି ଧଡ଼ ଟିକେ ଯଦି ସାଉଣ୍ଡ ହେଲା, ସେ ଫଟକିନା ଉଠିବ। ଉଠିଲା ମାନେ ତାକୁ ବନ୍ଦ କରିକି ଆସିକି ଏପଟେ କଲାବେଳକୁ ସେପଟେ ମାନେ କିଛି ପ୍ରୋବ୍ଲେମ୍ ହେଇଯାଇଥିବ। ସେଥିପାଇଁ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି। ତ ମୁଁ ଚାହିଁଲି କି ବ୍ଲଗିଂ ଷ୍ଟାର୍ଟ କରିବା ପାଇଁ। ଆକ୍ଚୁଆଲି ମୁଁ ମୋ ବିଷୟରେ କହିବାକୁ ଚାହୁଁଛି। ମୋ ନାଁ ସନ୍ଧ୍ୟାରାଣୀ ମହାପାତ୍ର। ମୋ ହଜବେଣ୍ଡ ଜବ୍ କରନ୍ତି, ସିଏ ବି ଅଛନ୍ତି ବର୍ତ୍ତମାନ କମର୍ସିଆଲ ଡିପାର୍ଟମେଣ୍ଟରେ, ଆମର ରିଟେଲ୍ ଲାଇନ୍ରେ ସେ ଜବ୍ କରନ୍ତି। ଆଉ ଭଲ ପୋଷ୍ଟ ଥିଲେ ବି କିନ୍ତୁ ନିଜର ନିଜେ ମାନେ ଇଣ୍ଡିପେଣ୍ଡେଣ୍ଟ, ମାନେ ନିଜେ ଚାହୁଁଛି ତାଙ୍କ ଉପରେ କିଛି ବର୍ଡ଼ନ୍ ଦେବା ପାଇଁ। ମୁଁ ଚାହୁଁଛି ଯେ ମୁଁ ନିଜେ ଯେମିତି ଆଗରୁ ଜବ୍ କରୁଥିଲି, ତ ଏବେ ମୁଁ ଘରେ ରହିକି ବି ମୁଁ ନିଜେ କିଛି ଇନକମ୍ କରିପାରିବି। ତ ମୁଁ ଚାହୁଁନି କି ତାଙ୍କ ଉପରେ ବୋଝ ହେବା ପାଇଁ। କିନ୍ତୁ ଏବେ ଯେଉଁ କୋଭିଡ଼ ଚାଲିଛି, 2 ବର୍ଷ ହେଲାଣି, ବହୁତ ହଇରାଣ କରିସାରିଲାଣି। ଆଉ ତାଙ୍କ ଜବ୍ରେ ବି ସେମିତି ଭଲ ପୋଷ୍ଟ ଥାଇକି ବି ସ୍ୟାଲେରୀ ନାହିଁ। ଆଉ ତ ମୁଁ ଚାହିଁଲି କି ନାଇଁ, ଆଗକୁ ଆଗକୁ ଏମିତି ଯଦି ରହିଲା ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଛୁଆ ଝିଅ ଆସ୍ତେ ଆସ୍ତେ ବଡ଼ ହେବ, ତ ତାର ତା ପାଇଁ ତାର ନିଜର କିଛି ଖର୍ଚ୍ଚ, ତା ପାଇଁ ଆମର ଗୋଟେ କିଛି ଇଚ୍ଛା ଅଛି ଯେ ମୋ ଝିଅ ଏଇଆ ବସିବ, ଏଇଆ ଚଲେଇବ, ଏଇଆ ଖେଳିବ, ଏଇଆ ପିନ୍ଧିବ। ତ ମୁଁ ସେଥିପାଇଁ ହିଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି। ମୁଁ ଭାବୁଛି, ମୁଁ ଆଶା କରୁଛି ବି, ତ ଆପଣମାନେ ନିହାତି ଭାବରେ ମୋତେ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ଲାଇକ୍ ସେୟାର ବି କରିବେ। ଆଉ ଏଇଟା ଥିଲା ମୋ ଇଣ୍ଟ୍ରୋଡକ୍ସନ୍ ଆଉ ମୁଁ ୟୁଟ୍ୟୁବ୍ କାହିଁକି ଖୋଲିଲି। ଆଉ ମୁଁ ଏବେଠୁ ମୁଁ ବ୍ଲଗିଂ ଷ୍ଟାର୍ଟ କରିବି। ହୁଏତ ଦିନେ ଦିନେ ଗ୍ୟାପ୍ ରହିଯିବ, କିନ୍ତୁ ଛୁଆ ମେନ୍ ହେଉଛି ଝିଅ ପାଇଁ। ଆଉ ଝିଅ ଯଦି ଟାଇମ୍ ତାକୁ ଫେର ଟାଇମ୍ ତାକୁ ତ ନିହାତି ଆଗ ତ ପ୍ରଥମେ ହେଉଛି ମୋ ମା, ତ ତାକୁ ତ ନିହାତି ଟାଇମ୍ ଦେବା ଦରକାର। ତାକୁ ଟାଇମ୍ ଦେଲା ପରେ ମୁଁ ଯାଇକି ଆଉ ଯାହା କରିପାରିବି। ତ ମୁଁ ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର ବି କରିବେ। ତ ବହୁତ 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 ଧନ୍ୟବାଦ। Thank you.